ଚାଷୀଙ୍କ ହକ୍ ପାଇଁ ନୟାଗଡ଼ରେ ବିଜୁଜନତା ଦଳ ପକ୍ଷରୁ ବିକ୍ଷୋଭ। ଅଦିନିଆ ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତାର ସଠିକ୍ ଆକଳନ ଓ କ୍ଷତିପୂରଣ ଦାବିରେ ଆଜି ବିଜୁଜନତା ଦଳ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ବିଜେଡି ନେତ୍ରୀ ଇରାନୀ ରାୟ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଦାବିପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମ ପଡ଼ିଆରେ ବିକ୍ଷୋଭ ସମାବେଶ ହୋଇଥିଲା। ନବୀନ ସରକାର ସମୟରେ ଚାଷୀଙ୍କ ପାଇଁ ପ୍ରଶାସନ ତତ୍ପର ରହୁଥିଲା। ମୋହନ ସରକାର ଚାଷୀଙ୍କୁ ହତାଦର କରୁଛି ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଥିଲେ। ଜିଲ୍ଲାର 1702 ଗାଁରେ ଆଜି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଫ୍କ୍ୟୁ ମାନ ନାଁରେ ସରକାର ଚାଷୀଙ୍କ ସହ ଛଳନା କରାଯାଉଛି। ଦରଦାମ ବୃଦ୍ଧି ବିରୁଦ୍ଧରେ ଲଢ଼େଇ ହେବ ବୋଲି କହିଥିଲେ। ଲୋକଙ୍କ ହୃଦୟରୁ ନବୀନ ଛାପ ହଟାଇ ପାରିବେ ନାହିଁ ବୋଲି କହିଥିଲେ। ଚାଷୀକୂଳ ପ୍ରତି ଭାରତୀୟ ଜନତା ପାର୍ଟିର ବୈମାତୃକ ମନୋଭାବ ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ ବୋଲି ଭାପୁର ବ୍ଲକ ଉପାଧ୍ୟକ୍ଷ କହିଥିଲେ। ଇରାନୀ ରାୟ ତାଙ୍କ ବକ୍ତବ୍ୟରେ ଭୀମବଳ କୁନ୍ତୀଙ୍କୁ ଜଣା ବୋଲି କହିଥିଲେ। ମୁଁ ସେ ଦଳରେ ଥିଲି, ସେ ଦଳ କ'ଣ ମୁଁ ଠିକ୍ ଜାଣିଲି ବୋଲି କହିଥିଲେ। ରଣପୁର ପୂର୍ବତନ ବିଧାୟକ ଚାଷୀଙ୍କ ପାଇଁ ଲଢ଼େଇ ବଜାୟ ରହିବ ବୋଲି କହିଥିଲେ। ଅମଳ ହୋଇଥିବା ଧାନ ମଣ୍ଡିକୁ ଚାଷୀ ଧାନ ଆଣି ପାରୁନଥିବା ବେଳେ ବିଲରେ ପଡ଼ିଥିବା ଧାନ ଗଜା ହେଲାଣି ବୋଲି ଦଶପଲ୍ଲା ବିଧାୟକ କହିଥିଲେ। ଏ ସରକାର କଟନୀ ଛଟନୀ ସରକାର। ସବୁ ଯୋଜନାରେ ସେ କଟନୀ ଛଟନୀ ଆରମ୍ଭ କରିଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ କଟନୀ ଛଟନୀ କରିଛନ୍ତି ବୋଲି ବିଧାୟକ କହିଥିଲେ। ମନ୍ତ୍ରୀ ବାଇଗଣ 4 ଟଙ୍କାରେ ମିଳୁଛି କହି ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଗଞ୍ଜେଇ ଗାଡ଼ି ଧରା ହେଲେ ଏ ସରକାର ପଲିଟିକାଲ ପ୍ରେସର ପକାଇ ଛଡ଼ାଇ ଦେଉଛନ୍ତି, କିନ୍ତୁ ବର୍ଷାକୁ ପଲିଟିକାଲ ପ୍ରେସର ପକାଇ ପାରିବେ ନାହିଁ। ନଭେମ୍ବର ଓ ଡିସେମ୍ବର ମାସରେ ବର୍ଷା ହେବା ଅସ୍ୱାଭାବିକ। ରାଜ୍ୟକୁ ଅମଙ୍ଗଳ ପଡ଼ିଲେ ଏଭଳି ହେବ ବୋଲି ନୟାଗଡ଼ ବିଧାୟକ କହିଥିଲେ। ଦଲାଲମାନେ ଚାଷୀଙ୍କଠାରୁ 1900 ଟଙ୍କାରେ ଧାନ କିଣି ନେଲେଣି। ଜିଲ୍ଲାରେ ଏଯାଏ ମଣ୍ଡି ଆରମ୍ଭ ହୋଇନି ବୋଲି ନୟାଗଡ଼ ବିଧାୟକ କହିଥିଲେ। ଆଜିଠାରୁ ଆନ୍ଦୋଳନ ଆରମ୍ଭ, ତୁରନ୍ତ ସର୍ଭେ କରି କ୍ଷତିପୂରଣ ଦିଅ। ଯଦି ଖେଳିବ ତେବେ ଚାଷୀକୂଳ ରାଜରାସ୍ତାରେ ଖେଳ କରିବେ। 2025 ବର୍ଷ ହେଉଛି ଲଢ଼େଇର ବର୍ଷ ବୋଲି ବିଧାୟକ କହିଥିଲେ। ଡବଲ ଇଞ୍ଜିନ୍, ଡବଲ ଶୋଷଣ, ଡବଲ କଷଣ ବୋଲି ବିଧାୟକ କହିଥିଲେ।
ଲଗାତାର ଭାବରେ 10-15 ଦିନ ଧରି ହେଲା, ଧାନ ଅମଳ କରିହେଲାନି। ଧାନ ବିଲରେ ପାଣିରେ ରହିଲା, ଗଜା ହେଇଗଲା। ଚାଷୀ ବାପୁଡ଼ା ତାକୁ କଷ୍ଟେ ମଷ୍ଟେ ଛାଣଛୁଣି କରିକି ଯେତିକି ପାଉଛି, ପୋଷେ ପାଇବ କି ଗଉଣିଏ ପାଇବ କି ନଉତିଏ ପାଇବ, ସେଥିପାଇଁ ସେ ବ୍ୟସ୍ତ। ଯେତେବେଳେ ସବୁ ସରିବ, ଧାନ ମିଳିଯିବ, ଗଜା ହେଇଯିବ ବା ଯେତିକି ସେ ଛାଣିକି ନେଇଯାଇଥିବ, ତାପରେ ଯଦି ସର୍ଭେ ହେବ, ସେ କ'ଣଟା ଦେଖିବେ, କ'ଣ କ୍ଷୟକ୍ଷତି ରିପୋର୍ଟ ଦେବେ? ଗୋଟେ ସମ୍ବେଦନଶୀଳ ସରକାର ହେଲେ ସେ ତୁରନ୍ତ ପଦକ୍ଷେପ ନେବା ଦରକାର। ବର୍ଷ ତାଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। କୌଣସି ଗାଁକୁ, କୌଣସି କ୍ଷେତକୁ, କୌଣସି ଜମିକୁ ଜଣେ ହେଲେ କେହି ଯାଇନାହାନ୍ତି ସର୍ଭେ କରିବାକୁ। ଆଉ ଯେତେବେଳେ ସେ ସର୍ଭେ କରିବାକୁ ଯିବେ, ସେତେବେଳେ କିଛି ନଥିବ। ଯାହା ଥିବ ଗଜା ହେଇଥିବ। ଆଉ ଯାହା ସେ ଗୋଟା ଗୋଟି କରିକି ନେଇକି ଗୋଟେ ପୋଷ ପାଇଥିବ ପାଇଥିବ। ଇଏ ଦେଖିବେ ଖାଲି ବିଲ, ନହେଲେ ଗଜା ହେଇଥିବା ଧାନ। ସେଥିରେ ସେ କ'ଣ ସର୍ଭେ କରିବେ, କି ରିପୋର୍ଟ ଦେବେ, କି କ୍ଷୟକ୍ଷତିର ଭରଣା କରିବେ ସରକାର? ଆରେ, ତାଙ୍କ ଯେଉଁ ବୀମା କରିଛନ୍ତି, ସେ ବୀମା ମଧ୍ୟ ଗୋଟେ ଫଲ୍ଟି ବୀମା। ସେ ବୀମାରେ କିଛି ମିଳିବାର ନାହିଁ। ସରକାର ନିଜ ରାଜକୋଷରୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। ଆଉ ଯେଉଁ ଧାନ ସଂଗ୍ରହ କରିଛନ୍ତି ଚାଷୀ କଷ୍ଟମଷ୍ଟ କରିକି, ତାକୁ ସେ କିଣି ନିଅନ୍ତୁ। ଯେଉଁ ଧାନ କିଣି ପାଇଛନ୍ତି ତାକୁ କିଣି ନିଅନ୍ତୁ। ଆଉ ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଅନ୍ତୁ। ଲୋକଙ୍କ ସରକାର, ଲୋକଙ୍କ କଥା ବୁଝନ୍ତୁ ନ।
ସେମାନଙ୍କର ଭଲମନ୍ଦର ସାଥୀ ଭାବରେ ବିଗତ ଦିନମାନଙ୍କରେ ସେ କାମ କରିଛନ୍ତି। ଆଜି ଯେତେବେଳେ ଲଗାଣ ବର୍ଷା ହେଇଛି, ଲଗାଣ ବର୍ଷାରେ ଚାଷୀକୂଳ ବ୍ୟାପକ କ୍ଷତି ସହିଛନ୍ତି ଏବଂ ଏ ସରକାର ଚିର ନିଦ୍ରାରେ ଶୋଇଛି। ଏପର୍ଯ୍ୟନ୍ତ କାହାର କ'ଣ କ୍ଷତି ହେଇଛି ତାକୁ ଆକଳନ ଆରମ୍ଭ ହେଲା ନାହିଁ। ତେଣୁ କ୍ଷତିପୂରଣ କେମିତି ଚାଷୀମାନେ ପାଇବେ, ସେଇ ଆଶଙ୍କାରେ ସମସ୍ତ ଚାଷୀକୂଳ ଅଛନ୍ତି। ତେଣୁ ଆଜି ଆମେ ବିଜୁଜନତା ଦଳ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ ଆଜି ଯେଉଁ କୃଷକ ଭାଇମାନଙ୍କର ଏ ଯେଉଁ ଦାବି ରହିଛି ଯେ ଆମର ପ୍ରକୃତ କ୍ଷତିପୂରଣ ଆମକୁ ଦିଆଯାଉ, ତାକୁ ସାଥିରେ ନେଇ ସେମାନଙ୍କର ସ୍ୱର ହେଇକି ଆମେ ଆଜି କୃଷକ ଭାଇମାନଙ୍କର ସ୍ୱର ହେଇକି ତାଙ୍କର ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆଜି ଏଠି ଦିଆହେଇଛି। ଆପଣ ଦେଖୁଥିବେ, ଯେଉଁ ବର୍ଷା ହେଲା, ଯେତିକି ଧାନ ଜମିରେ ଥିଲା।
ସେ ଗଜା ହେଇଯାଇଛି, କ୍ଷୟକ୍ଷତି ହେଇଛି। କିଛି ଲୋକ ଯେଉଁମାନେ ଧାନ ତରବରିଆ ଭାବରେ ଧରିକି ମଧ୍ୟ ପଳେଇ ଆସିଲେ, ତାକୁ ରଖିବା ପାଇଁ ମଧ୍ୟ ତାଙ୍କ ପାଖରେ ଜାଗା ନାହିଁ। ଦେଖନ୍ତୁ, ଦେଖିକି ଆକଳନ କରିକି ତାଙ୍କର ପ୍ରାପ୍ୟ ଦିଆଯାଉ। ଆପଣଙ୍କର ଯେତେବେଳେ ବର୍ଷା ସରେ ତା ନେକ୍ସଟ ଦିନଠୁ ଏ କାର୍ଯ୍ୟକ୍ରମ ହେବା କଥା। 2-3 ଦିନ ବିଳମ୍ବ ହେଇସାରିଲାଣି। କୃଷକ ଭାଇମାନେ କିଛି ମଧ୍ୟ ତାଙ୍କ ଜମିରୁ ଧାନ ଉଠେଇଛନ୍ତି, ସେଗୁଡ଼ିକ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। ତେଣୁ ୟାକୁ ଧ୍ୟାନ ଦେଇକି ସରକାର ସମ୍ବେଦନଶୀଳ ସରକାର ଭାବରେ ୟାକୁ ଧ୍ୟାନ ଦେଇକି ଯେତିକି ସେମାନଙ୍କ ପ୍ରାପ୍ୟ ହେବ ତାକୁ ଦେଉ। ଏତିକି ହେଉଛି ବିଜୁଜନତା ଦଳ ତରଫରୁ ଆମର ଦାବି।
ସୋ ସରକାର ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ଆମର ପୁରା ପଦକ୍ଷେପ ନିଆଯାଉଛି ଯେଉଁ ବି ଚାଷୀମାନଙ୍କର କ୍ଷତି ହେଇଛି ତାକୁ ଆସିଷ୍ଟାନ୍ସ ଦେବା ପାଇଁ। ଏ ଫିଲ୍ଡକୁ ଆମର ଯାଉଛନ୍ତି, ଆମ ପାଖରେ ବହୁତ ସାରା ଆମେ ଫଟୋ ଭିଡ଼ିଓ ବି ଆମେ ମଗାଉଛୁ ଆମର ଗ୍ରୁପରେ। ସବୁ ତହସିଲରେ, ସ୍ପେଶାଲି ରଣପୁର, ଓଡ଼ଗାଁ ଆଉ ନୟାଗଡ଼, ଏ ତିନିଟି ତହସିଲ ଅଧିକା ଆମର ପ୍ରଭାବିତ ହେଇଛି। ଏ ତିନିଟି ତହସିଲରେ ତହସିଲଦାର ମାନେ, ଆଡ଼ିସନାଲ ତହସିଲଦାର ମାନେ, ଆର୍ I ମାନେ, ଏ ଆର୍ I ମାନେ, ହର୍ଟିକଲଚର ଡିପାର୍ଟମେଣ୍ଟର village level worker, agriculture village level worker ସବୁ ଜଏଣ୍ଟ ଟିମ୍ କରିକି ସେମାନେ ଯାଉଛନ୍ତି।
କୃଷି ବିଭାଗ ନିରବ ଶୋଇଛି ଦେଖୁଛି, କୃଷି ବିଭାଗ ପକ୍ଷରୁ କଡ଼ା ଯେତିକି ହବା କଥା ହଉନି।
କୃଷି ବିଭାଗ ତରଫରୁ ବି କରାହେଉଛି। ବ୍ଲକ ଏଗ୍ରିକଲଚର ଅଫିସର ଆଉ ଯେଉଁ ଭିଲେଜ ଲେଭେଲ ୱାର୍କର ଏଗ୍ରିକଲଚର ରହୁଛନ୍ତି, ସେମାନେ ସବୁ ମିଶିକି ଏ କାମ କରୁଛନ୍ତି।
ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।